ଗାଁର ସୁରକ୍ଷା ପାଇଁ ଏକତ୍ରିତ ଗ୍ରାମବାସୀ। ସମସ୍ତେ ନିୟମକୁ ପାଳୁଛନ୍ତି ଆଉ ଗାଁ ସୁରକ୍ଷା ପାଇଁ ଚାଲିଛି ଚେଷ୍ଟା। ପୁରା ଗାଁ ରାସ୍ତା ସୁନସାନ। ଯିଏ ବି ଗାଁ ରାସ୍ତାରେ ଯାଉଛନ୍ତି, ସମସ୍ତେ ଖାଲି ପାଦରେ ଅର୍ଥାତ୍ ବିନା ଚପଲରେ ଚାଲୁଥିବା ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ବନ୍ଧାଯାଇଛି ବାଉଁଶ ଆଉ ଲଗାଇ ଦିଆଯାଇଛି ସୂଚନା। ଏହା ସହିତ ରାସ୍ତାରେ ପଡ଼ିଛି ଝୋଟି ଚିତା। ଏଭଳି ନିଆରା ଚିତ୍ର ଦେଖିବାକୁ ମିଳିଛି ଉଦଳା ବ୍ଲକ ଅଧୀନ କୁଟଲିଙ୍ଗ ରାଜସ୍ୱ ଗାଁରେ। ଦୀର୍ଘ 10 ବର୍ଷ ପରେ ପଡ଼ିଛି ଶୁଭ ଲଗ୍ନ ଆଉ ଚାଲିଛି ପୂଜାର୍ଚ୍ଚନା, ଯେଉଁଥିପାଇଁ ଗାଁକୁ ଏବେ ପ୍ରବେଶ ନିଷେଧ। କୁଟଲିଙ୍ଗ ରାଜସ୍ୱ ଗ୍ରାମରେ ଚାଲିଛି ଦଶନ୍ଧି ପୂଜା। ଆଉ ଏହି ଦଶନ୍ଧି ପୂଜା କରାଯାଉଛି ଗ୍ରାମର ସୁରକ୍ଷା ପାଇଁ, ଅର୍ଥାତ୍ ରୋଗ ବ୍ୟାଧି, ବନ୍ୟ ଜୀବଜନ୍ତୁଙ୍କ କବଳରୁ ଗ୍ରାମ ଓ ଗ୍ରାମବାସୀଙ୍କୁ ବଞ୍ଚାଇବା ପାଇଁ ହେଉଛି ଏହି ପୂଜା, ଯେଉଁଥିରେ କୁଟଲିଙ୍ଗ ରାଜସ୍ୱ ଗ୍ରାମ ଅଧୀନରେ ଥିବା 13ଟି ଗାଁ ସାମିଲ ହୋଇଛନ୍ତି। ଏହି ପୂଜା ପାଇଁ ଗାଁକୁ ଏବେ ବାହାର ଲୋକଙ୍କୁ ନିଷେଧ କରାଯାଇଛି। ଗ୍ରାମକୁ ଅନ୍ୟ ଅଞ୍ଚଳର ଲୋକ କେହି ଆସିପାରିବେ ନାହିଁ କିମ୍ବା ଗ୍ରାମବାସୀ ମଧ୍ୟ ବାହାରକୁ ଯାଇପାରିବେ ନାହିଁ। 2 ଦିନ ଧରି ଚାଲିଥିବା ଏହି ପୂଜା ପାଇଁ ଗ୍ରାମବାସୀ ଅନେକ ନିୟମରେ ବନ୍ଧା।
ଏଇଟା ଦଶନ୍ଧି ପୂଜା। ଏ ଦଶନ୍ଧି ପୂଜା ଉପଲକ୍ଷେ ସବୁ ତାର ନିୟମ ଅନୁସାରେ ସବୁ ଲୋକ ସେଥିପାଇଁ ଚପଲ ପିନ୍ଧୁନାହାନ୍ତି, ସାଇକେଲ ଚଲାଉନାହାନ୍ତି, ଗାଡ଼ି ମଟର ଆଉ ସବୁ ଯେତିକି ଏ ଗାଁକୁ ଭିତରକୁ ପଶିଛି ରାସ୍ତା ସବୁ ବାଡ଼ ଦିଆହେଇଛି।
ନିୟମ ଚପଲ ମାଡ଼ିକି ଆମେ ବାହାରକୁ ଯିବାନି କି ଗାଁ ଗଣ୍ଡାରେ ବୁଲିବାନି କି ରାସ୍ତା ଦାଣ୍ଡ ବୁଲିବା ନାହିଁ। ଯଦି ରାସ୍ତା ଦାଣ୍ଡ ବୁଲିବା, ଖୋଲା ଗୋଡ଼ରେ ବୁଲିବା। ଆଉ ଆମେ ବାହାରକୁ ଯାଇପାରିବୁନି, ବାହାର ଲୋକକୁ ଛାଡ଼ିବୁନି। ଗାଡ଼ି ମଟର ସାର୍ ବନ୍ଦ, ଆମେ ନିଜେ ଚଲେଇ ପାରିବୁନି, ଅନ୍ୟ ଲୋକକୁ ଆମେ ଗାଁ ମଧ୍ୟରେ ଚଲେଇତେ ଦେବୁନି ସାର୍। ଏମିତି ବହୁତ ପୂର୍ବାପୁରୁଷ ରହିଛି ପୂଜା ପଶା।
2 ଦିନ ଭିତରେ ସମସ୍ତ ନୀତିକାନ୍ତି ଅନୁସାରେ ତିନି ଦେବାଦେବୀଙ୍କ ପୂଜାର୍ଚ୍ଚନା କରାଯାଇଥାଏ ଆଉ ସ୍ୱାଭାବିକ ଅବସ୍ଥାକୁ ଫେରି ଆସିଥାଏ ଗାଁ। ଗ୍ରାମ ସୁରକ୍ଷା ପାଇଁ ଗ୍ରାମବାସୀ ଶୃଙ୍ଖଳାରେ ଏହି ପୂଜା ସମାପନ କରିଥାନ୍ତି।
ଏଇଟା ଆମର ଦଶନ୍ଧି ପୂଜା ଆଗରୁ ବହୁତ ଆଗରୁ ଚାଲି ଆସିଛି ଏଗୁଡ଼ାକ, ସେଥିପାଇଁ ଆମେ ବି ଦଶନ୍ଧି ପୂଜା କରୁଛେ।
ସବୁ ଭିତରେ ଗ୍ରାମକୁ ସୁରକ୍ଷା ଦେବା ପାଇଁ ରାଜସ୍ୱ ଗ୍ରାମ ଅଧୀନରେ ଥିବା 13ଟି ଗ୍ରାମର ଗ୍ରାମବାସୀଙ୍କ ଏଭଳି ଏକ ଘଟଣା ସାମ୍ନାକୁ ଆସିବା ସମସ୍ତଙ୍କ ପାଇଁ ଉଦାହରଣ। ସମସ୍ତେ ଗାଁ ସୁରକ୍ଷା ପାଇଁ ନିୟମରେ ବନ୍ଧା ହୋଇ ଭାଇଚାରା ଓ ଏକତାର ବାର୍ତ୍ତା ଦେଉଛନ୍ତି। ଉଦଳାରୁ ସନ୍ତୋଷ କୁମାର ବାଛିନୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।